This is my final result. नज़र मत लगाना। ତ ଫାଇନାଲ୍ ଏଇଟା, ଯେଉଁଟାକି ବହୁତ ଦିନ ମାନେ ଆଜିର ସ୍ପେଶାଲ୍। ଓକେ, ତ ଲେଟ୍ରେ ଭିଡ଼ିଓ ପକାଉଛି, କିନ୍ତୁ ଭିଡ଼ିଓଟା ମୁଁ ସାବିତ୍ରୀ ଦିନ କରିଛି। Wait one second. ये दुपट्टा, ये बैग, ये साड़ी। ତ ଆକର୍ଡ଼ିଂ ଟୁ ପ୍ରାଇସ୍ ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ଆଉ ପିନ୍ଧିବାକୁ ବି ପୁରା କମ୍ଫର୍ଟେବଲ୍। ଓକେ, ତ ସାବିତ୍ରୀ ବହୁତ ଖୁସି ଲାଗୁଛି କି ହଁ, ସମସ୍ତେ ସାବିତ୍ରୀ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ବି କିଛି ଗୋଟେ ଡ୍ରେସ୍ କୋଡ଼୍ ପିନ୍ଧିଦେବି। ସମସ୍ତେ ନୂଆ ନୂଆ ପିନ୍ଧୁଛନ୍ତି, ଅବଭିୟସଲି नई तो पिनता पहनना बनती है ना, ତ ସେଥିପାଇଁ ବାସ୍ ଥୋଡ଼ା ବହୁତ ନୂଆ। ଯିବା, ଏବେ କାମ ଅଛି। ମୁଁ ଯେତେବେଳେ ବି ସାଇଜ୍ କରୁଛି, ଚୁଟି ଗୁଡ଼ା କାହିଁ ଆଗକୁ ପଳେଇ ଆସୁଛି। ମାନେ ମୁଁ ତାକୁ କାଟିଥିଲି ଏଇ କରିଥାନ୍ତା, ବଟ୍ ସେ ବଢ଼ିଗଲାଣି। ଓକେ, ତ ମୋତେ ଲାଗୁନି ଯେ ଏଇଟା କମ୍ଫର୍ଟେବଲ୍ ହେବ ବୋଲି, କାହିଁକିନା ଗରମ ହେଉଛି, ତା ସହିତ ବି ଏଇଟା ନୁହଁ, ଏଇଟା ଭିତରେ ରଖିଦେବି। ଓକେ, ମୁଁ ଯାଉଛି ଏବେ ବାହାରିକି ଭିଡ଼ିଓ କରିବି। ଏଠୁ ମୁଁ ଦେଖାଉଛି। This is ଏଇଟା ହେୟାର ଓପନ୍। ସାଇଜୁନି क्या करे ସାଇଜୁନି। ତ ଏମିତି ହିଁ ପରେଶାନୀ ଦେଖାଯାଏ। ମୋ ଚୁଟିର ବହୁତ ସାରା ପ୍ରୋବ୍ଲେମ୍, ତ ସେ ତା ପ୍ରୋବ୍ଲେମ୍ ଥାଉ। ଏବେ ଯିବି, ଯାଉଛି ଭିଡ଼ିଓ ବଗେରା କରିବି, ତାପରେ ବାହାରିକି କ'ଣ ଖାଇକି। ହଁ, ଖାଇବାରେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଶାଗୁ। ଓକେ, ତ ଶାଗୁକୁ କିଛି ଫ୍ରୁଟ୍ସ ବଗେରା ଅଛି, ତ ତାକୁ ଖାଇସାରିଲା ପରେ ମୁଁ ବାହାରିବି। ଓକେ, ପରେ ମୁଁ ଭିଡ଼ିଓ ଆଣିବି, କାହିଁକିନା ମୋ ପାଖରେ ବହୁତ କମ୍ ଟାଇମ୍ ଅଛି। 9ଟା ଅଲରେଡ଼ି ହେଇଗଲାଣି, ତ ଭିଡ଼ିଓ ପାଇଁ 5, 6, 10 ମିନିଟ୍ ଦେନ୍ ଯିବା ହାରି। ଓକେ, ତ ମୁଁ କରିବି ଭିଡ଼ିଓ, ସବୁ କାମ ସରିଲା ପରେ ଭିଡ଼ିଓ କରିବି। ଓକେ, ଆଉ ଏଇ ଡ୍ରେସ୍ ଯେଉଁମାନେ ବି ସ୍ମାର୍ଟ ବଜାର ନୟାପଲ୍ଲୀ ଯେଉଁମାନେ ଅଛନ୍ତି, ଯାଇକି ଆଣିପାରିବେ। ଏଠି ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବହୁତ ଭଲ ଡ୍ରେସ୍ ମିଳୁଛି। ଓକେ, ଆଜି ପୁରା ଡେର ସମାପ୍ତି ଘଟିଛି। ଓକେ, ତ ଆମେ ପୁରା ମଜାମସ୍ତି ଚିଲ୍ ହୋଲ୍ ଡେ। ତ ଗାଁରେ ମାହୋଲ ଅଲଗା, ଏଠି ମାହୋଲ ଅଲଗା। ତ ମୁଁ ତ ବଢ଼ିଆ ପୁରା ବିନ୍ଦାସ ନୂଆ ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ସମସ୍ତେ ପିନ୍ଧିବା କଥା ଆଜି ଡେରେ, ସେଇଟା କେବଳ ସାବିତ୍ରୀ ନୁହଁ, ସବୁ ଡେରେ ଆକ୍ଚୁଆଲି ପିନ୍ଧିବା କଥା ନୂଆ ନୂଆ। କାହିଁକିନା ନୂଆ ଆକ୍ଚୁଆଲି ପିନ୍ଧିଲେ କ'ଣ କି ମାନେ ସେମିତି ସେଲ୍ଫ ଗିଫ୍ଟେଡ଼ ଆମର କିଛି ଥାଏ, ସେଲ୍ଫ ଲଭ୍ କିଛି ଥାଏ, ନାହିଁ କି ଆମେ କାହାକୁ ଇଣ୍ଡିକେଟ୍ କରିକି କାହାକୁ ପିନ୍ଧୁଛୁ, କାହାକୁ ଦେଖେଇକି, କାହାକୁ ଏସବୁ ନୁହଁ। ନିଜର ଖୁସି ଅଛି, ନିଜର ଭଲ ପାଇବା ଅଛି, ନିଜକୁ ନିଜ ସବୁଠୁ ବେଶୀ ଭଲ ପାଆନ୍ତୁ। ଆଉ ସାଇଡ଼୍ ତ କହିବେ ଲୋକ, ଲୋକ ତ କହିବେ, ଲୋକଙ୍କ କାମ ହେଉଛି କହିବା। ତ ମୁଁ ସେସବୁ ଧ୍ୟାନ ନେବାର ନାହିଁ। ମୋତେ ଭଲ ଲାଗିଲା, ଖୁସି ଲାଗିଲା, ମୁଁ ପିନ୍ଧିବି, ମୋର ଅଛି, ମୁଁ ପିନ୍ଧିବି। ଓକେ, ଦିନ ସାରା पसीना पसीना हो गया। ଓକେ, ତ ଆଜିର ବହୁତ ସାରା ବହୁତ ଦିନ ସାରା ଟାୟାର୍ଡ଼। ଓକେ, ତ ପୁରା ଦିନର ହୋଲ୍ ଡେର ପୁରା କେମିତି କ'ଣ ଥିଲା, ଯେଉଁଟାକି ଅଳତା, ସରି, ଅଳତା, ଏ ଚୁଡ଼ି, ବିନ୍ଦି ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ଲଗେଇଛି P8, P6ର, ଭଲ ଲାଗୁଛି, କିଛି ଖରାପ ଲାଗୁନି। ଦେନ୍ ଚୁଡ଼ି, ଦେନ୍ ଆଉ କିଛି ନୂଆ ଡ୍ରେସ୍ ଥିଲା, ସବୁ ଥିଲା, ବାସ୍ ଖାଲି ଡ୍ରେସ୍ଟା ନୂଆ ପିନ୍ଧିବା କଥା ପିନ୍ଧିବି। ଭଲ ବି ଲାଗୁଛି ମୋତେ, ସୁଟ୍ ଇନ୍ ନାଇଁ କି। ଆଉ କଲର୍ଟା ମୁଁ ଫାର୍ଷ୍ଟ ଦେଖିକି ଭାବୁଥିଲି ଯେ ମୋତେ ଭଲ ଲାଗିବନି, ପିନ୍ଧିବିନି, ବଟ୍ ତାପରେ ରିଅଲାଇଜ୍ କଲା ପିନ୍ଧିଦେବା, କ'ଣ ହେଉଛି ଦେଖିବା। ବଟ୍ ଲୁକ୍ ଲାଇକ୍ ଭଲ ଲାଗୁଛି ଆଉ ୟାର ଡିଜାଇନ୍ ବି ମସ୍ତ। ଓକେ, ତ ହୋଲ୍ ଡେର ସେମିତି ଗଲା। ଠାକୁରଙ୍କୁ ବାସ୍ ଟିକେ ପୂଜା ଅର୍ଚ୍ଚନା କରିକି ଆମ ସକାଳୁ ଷ୍ଟାର୍ଟ ହେଇଥିଲା। ଦିନ ସାରା ଯେମିତି ଭଲରେ ଗଲା, ଭଗବାନ ତ କରିଛନ୍ତି, ତ ଭଗବାନ କରିଛନ୍ତି ତ ଭଲରେ ଅବଭିୟସଲି ଯିବ। ତାଙ୍କର ତ ପ୍ଲାନିଂ ସବୁ କ'ଣ କେମିତି ହେବ, ତ ମୋତେ ତ କିଛି ଅଛି ବା ନାହିଁ ନା। ତ ଏସବୁ ପରେ ହେଇଯାଉଛି। ଏବେ ଟିକେ ରେଷ୍ଟ ବାସ୍ ଫ୍ରେଶ୍ ହେବାର ଅଛି, ତ ଫ୍ରେଶ୍ ହେଇସାରିକି ଦେନ୍ ଯିବା। ଆଉ ମୁଁ ଦେଖୁଛି ଫ୍ରେଶ୍ ହେଲେ କେତେ ସବୁ ମାସ୍କ ଆମର ଦିନ ସାରା ମେକଅପ୍, ଯେମିତି ମେକଅପ୍ ନେଇଛି ସେମିତି ମେକଅପ୍ ଛଡ଼େଇବି। ଓକେ, ୱେଟ୍, ଗୋଟେ ଗୋଟେ ଟାଇପ୍ର ଯେମିତି ମୁଁ କାଢ଼ିବା କଥା ନର୍ମାଲି କାଢ଼ିବି। ଓକେ, ତ ଆଜି ମୋର ଆଦୌ ଇଚ୍ଛା ନାହିଁ କି ମୁଁ ଡ୍ରେସ୍ଟା କାଢ଼ିବା। ମୋତେ ପିନ୍ଧିବାକୁ ବହୁତ ହି ସ୍ମୁଥ୍ ଲାଗୁଛି, ବହୁତ ଭଲ ଲାଗୁଛି ବହୁତ। ଆଉ ସଦାବେଳେ ସମସ୍ତଙ୍କୁ ଭଲ କି ସେମାନେ ଟିକେ ସୁନ୍ଦର ଲାଗିକି ରହିବେ। ତ ମୋତେ ଆଦୌ ଇଚ୍ଛା ନାହିଁ କାଢ଼ିବା ପାଇଁ। ଫୋର୍ସଫୁଲି ରାତି ହେଇଛି ମାନେ କାଢ଼ିବି ତ ଶୋଇବି ନା। ଆଣ୍ଡ ମୋତେ ବର୍ଡ଼ର ବହୁତ ହି ବଢ଼ିଆ ଲାଗୁଛି। ୱେଟ୍, ଆଉ ଏଇଟା ପୁରା ଦୁପଟ୍ଟାଟା ପୁରା ପୁରା ମସ୍ତ ଲାଗୁଛି ମୋତେ। Thank you so much ରେ ଏଇଟା ସଜେଷ୍ଟ କରିଥିବାରୁ, କାହିଁକିନା ଏଇଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ପିନ୍ଧିବାକୁ ବଢ଼ିଆ ସ୍ମୁଥ୍ ଲାଗୁଛି, କାହିଁକିନା ପିଓର କଟନ୍ ଅଛି। ତ ମୋତେ ମସ୍ତ ଲାଗୁଛି। ଆଉ ଏଇଟା ଡିଜାଇନ୍ ପୁରା ଆଉଟଷ୍ଟାଣ୍ଡିଂ, ତ ମୋତେ ବଢ଼ିଆ ଲାଗୁଛି। Thank you so much. କାଢ଼ିବାକୁ ଇଚ୍ଛା ନାହିଁ, କିଛି ନାହିଁ, ସବୁ ତ କାଢ଼ିବାର ଅଛି। ଦିନ ସାରା ବହୁତ ଫଟୋ, ବହୁତ ଭିଡ଼ିଓ ବଗେରା ହେଇଯାଇଛି ଅଲରେଡ଼ି। ଓକେ, ଆଉ ଫିଟିଂ ବି ଅଛି, କିନ୍ତୁ ବହୁତ ଆଉଟଷ୍ଟାଣ୍ଡିଂ, ଭଲ ଲାଗୁଛି ମୋତେ। ତ ଏବେ ଟାଇମ୍ ସବୁ କାଢ଼ିବା ପାଇଁ ଆସ୍ତେ ଆସ୍ତେ। ମୁଁ କହିବି ସାବିତ୍ରୀ ବହୁତ ହି କମାଲ କି ଚିଜ୍ है ଭାଇ ଲୋକ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ମୁଁ ତ ଭାଇ କେବେ କରିନି, ଫିର୍ ବି ଯେଉଁ ଖାଇବାର ଯେମିତି ଯାହା ଖାଆନ୍ତି, ମୋତେ ବହୁତ ହି ବଢ଼ିଆ ଲାଗୁଛି ଝୁମକାଟା। Thank you so much. ଆଉ ମୁଁ ପୁରା ସକାଳୁ ପୁରା ଯେମିତି ପୁରା ମୋତେ ଫିଲ୍ ହେଉଥିଲା କି ସୁନ୍ଦର ସୁନ୍ଦର। ଆଉ ଦିନ ଅପେକ୍ଷା ମୁଁ ରାତିରେ ମୋତେ ଲାଗେ କି ଭଲ ଲାଗେ। ଓ, ଆଉ ଏଇ ଝୁମକାଟା ବି thank you so much ରେ, ଝୁମକାଟା ବି ମୋତେ ମସ୍ତ ଲାଗୁଛି। ଆଉ ଡ୍ରେସ୍ ତ ଅଲସୋ। ତ ଦିନ ସାରା ତ ବହୁତ ହି ମାନେ ଏନ୍ଜୟ କରିଦେଲି, ତ ସେଥିପାଇଁ ଗୋଟେ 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 କାଢ଼ିବି। ଆରେ ପୁରା ଝାଳ ଫାଳ ହେଇଯାଇଛି ସବୁ। ଯେମିତିକି କର୍ମ ସେମିତିଆ ଫଳ। ମୋତେ ଲାଗୁଛି ମୁଁ ଆଜି କେମିତିଆ କର୍ମ କରିଛି ଯେ ଏମିତିଆ ଫଳ ପାଉଛି। Okay, complete. Relax ଲାଗୁଛି ବହୁତ ସବୁ ମାନେ। ଆଣ୍ଡ ଏଇ ଟିସୁଟା, ଟିସୁ ସ୍ମେଲ୍ ମାନେ ବାସ୍ନା ପୁରା ଭଲ ଜବର। ଆଉ ମୁଁ ଦେଖୁଛି ଦିନ ସାରା ଡଷ୍ଟ ହେବ। ଆଜି ଡଷ୍ଟ ଅଛି। ଏତେ ବି ନାହିଁ ଲିପଷ୍ଟିକ୍ ଦେଖ। ଆଉ ବିନ୍ଦିଟା ମୋତେ ବହୁତ ବଢ଼ିଆ ଲାଗିଲା। Thank you so much. ସିନ୍ଦୁର ତ ମୋଷ୍ଟଲି ଲିଭାନ୍ତିନି, ଧୋଇଲା ଫଳରେ ଯଦି ଲିଭିଗଲା। ଆଜି ଏତେ ବି ଡଷ୍ଟ ନାହିଁ, ଖୁସି ଲାଗୁଛି। ଦିନ ସାରା ବହୁତ ହି କାହିଁକିନା ବୁଲାବୁଲି ହେଇଛି କି ମାନେ ଯଦି ବି ମାନେ ଯେତିକି ବି ରୁମ୍ରେ ରହିନା, ତ ସେଥିପାଇଁ ଦିନ ସାରାର ମାହୋଲ କି ଦିନ ସାରା ବହୁତ ଭଲସେ ଥିଲା। ଖାଇବା ପିଇବାଠୁ ଆରମ୍ଭ କରି ସବୁ ପରଫେକ୍ଟଲି ଥିଲା। हाँ, अटैचमेंट तो हर जगह होता है थोड़ा, କିନ୍ତୁ ଆଜି ଦିନ ସାରା ବହୁତ ହି ବଢ଼ିଆ ଗଲା, ଯେମିତି ଖାଇବା କିଛି ଶାଗ ବାଗ ଏସବୁ। ଓକେ, ତ ଫୁଲ୍ ଭିଡ଼ିଓ ମୁଁ ସର୍ଟ ସର୍ଟ ଭିଡ଼ିଓ କରିଛି, ଯେଉଁଟାକି ମୁଁ ଆଣିବି ହେରି ଏ ଭିଡ଼ିଓରେ। ଚାଲ, ଏବେ ଫ୍ରେଶ୍ ହେଇକି ଯଦି କହିଲେ ତ ମୁଁ ଭିଡ଼ିଓ କରିବି, କାହିଁକିନା I am uncomfortable in this dress and ଦିନ ସାରା ଝାଳ। ଓକେ, ତ ମୁଁ ଯାଉଛି ଏବେ ଫ୍ରେଶ୍ ହେବି, କାହିଁକିନା ଏଥିରେ କାମ ହେବନି। ଏଇଟା କେବଳ ବାସ୍ ଯେହେତୁ ଗୋଟେ ଜିନିଷ ଓଦା ଶୁଖିଲା ଥିଲାବେଳେ ସେଟାକୁ ପାଣି ପକେଇଲେ ଫେସ୍ରେ କାଳେ ଲାଗିଯିବ, ତ ଫାଷ୍ଟ ପୋଛିକି ଏଇଟା କରିବା କଥା, ଆଉ ନହେଲେ ତ ଫ୍ରେଶ୍ ହେବା କଥା। ତ ଆଜି ତ ଦିନଟି ମୁଁ କହିବି ଆସିକି ଆଉ ଗୋଟେ ଭିଡ଼ିଓରେ। ଚାଲ, ଫେସ୍ ହେଇସାରିକି ଦେନ୍ ଭିଡ଼ିଓ କରିବି। ଓକେ,